ବେଆଇନ ପାର୍କିଂ ଯୋଗୁଁ ଘଟୁଛି ଦୁର୍ଘଟଣା। ବଡ଼ ବଡ଼ ଗାଡ଼ିର ଚକା ତଳେ ଚାଲିଯାଉଛି ନିରୀହ ବାଇକ୍ ଚାଳକଙ୍କ ଜୀବନ। ଦୁର୍ଘଟଣା ଘଟୁଛି, ଅଭିଯୋଗ ବି ହେଉଛି, କିନ୍ତୁ ଆରଟିଓ ଅଧିକାରୀ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷ, ସ୍ଥାନୀୟ ପୋଲିସ ଏମାନେ ସମସ୍ତେ ଚୁପ୍। ସେହି ଘଟଣାର ପୁନରାବୃତ୍ତି ମଧ୍ୟ ଆଜି ହୋଇଛି। ବାଲେଶ୍ୱରରୁ କଟକ ଅଭିମୁଖେ ଯାଉଥିବା ଚକାଡୋଳା ନାମକ ଏକ ଘରୋଇ ବସ୍ ଛତିଆସ୍ଥିତ 16 ନମ୍ବର ଜାତୀୟ ରାଜପଥ ଭାଟିଆ ଛକ ନିକଟରେ ଏକ ବାଇକ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଧକ୍କା ଦେବା ପରେ ବାଇକ୍ ଆରୋହୀ ଓ ମହିଳାଙ୍କୁ କିଛି ବାଟ ଘୋଷାଡ଼ି ନେଇଯାଇଥିଲା ବସ୍ଟି। ହଠାତ୍ ଏହି ସମୟରେ ବସ୍ଟିରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ବି ଲାଗିଯାଇଥିଲା। ଏବଂ ଦୁଃଖଦ କଥା ଯେ ଏହି ଦୁର୍ଘଟଣାରେ ବସ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଥିଲେ ମଧ୍ୟ ଉଭୟ ବାଇକ୍ ଆରୋହୀ ଓ ମହିଳାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ପରେ ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଫଳରେ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିଜ ନିୟନ୍ତ୍ରଣକୁ ନେଇଥିଲା।
ପ୍ରସାଦ ପଣ୍ଡା, ଦେବେନ୍ଦ୍ରପୁର, ବିଷ୍ଣୁପୁର।
ଏ ବସ୍ କୁଆଡ଼ୁ ଆସିଥିଲା?
ବିଷ୍ଣୁପୁରରୁ ବାଲେଶ୍ୱର।
ବିଷ୍ଣୁପୁରରୁ ବାଲେଶ୍ୱର। ଆଜି ସକାଳୁ ଏ ଘଟଣା କ'ଣ କହିବେ?
ସକାଳୁ ତ ଏଇଟା ଆମେ ତ ବସ୍ ଭିତରେ ଶୋଇଥିଲୁ ଆଉ ନିଆଁ ଲାଗିଗଲା। ଗୋଟେ ଆକ୍ସିଡେଣ୍ଟ ହେଇକି ଗାଡ଼ି ଗୋଟେ ତା ଭିତରେ ମାଡ଼ ହେଲା। ମାଡ଼ ହେଇସାରିଲା ପରେ ବସ୍ଟି ଜଳିଗଲା।
କେତେ ଜଣ ଯାଉଥିଲେ ଗାଡ଼ିରେ?
ପାଖାପାଖି 100 ଜଣ ଯାଉଥିଲେ।
କେତେ ବସ୍ରେ କ'ଣ 100ଟା ସିଟ୍?
ହଁ।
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 ବସ୍ ନା କ'ଣ?
ବସ୍ ଚକାଡୋଳା।
ଚକାଡୋଳା। ବାହାରିଲା କୋଉଠୁ ଗାଡ଼ି?
ବିଷ୍ଣୁପୁରରୁ ଭୁବନେଶ୍ୱର ଯାଉଥିଲା।
ବିଷ୍ଣୁପୁରରୁ ଭୁବନେଶ୍ୱର ଯାଉଥିଲା।
ଆଜ୍ଞା।
ଆପଣ କେତେ ଜଣ ଯାତ୍ରୀ ଆହତ ହେଇଛନ୍ତି କି?
ଆଉ ତା ଭିତରେ କିଏ ଯାତ୍ରୀ ଥିବେ, ଜିନିଷପତ୍ର ସମସ୍ତଙ୍କ ତା ଭିତରେ ରହିଯାଇଛି। ଡୋର୍ ଭାଙ୍ଗିକି ସମସ୍ତଙ୍କୁ ବାହାର କରାହେଲା।
ଡୋର ଭାଙ୍ଗି?
ମୋ ପୁଅ ତ ରହିଯାଇଥିଲା ତା ଭିତରେ।
ବାହାର କଲେ କିଏ?
ଏଇ ଲୋକ ସବୁ।
ସ୍ଥାନୀୟ ଲୋକ?
ହଁ।
କିଭଳି, କେତେବେଳେ ଘଟଣା ଏ ଘଟଣାଟା?
ଏଇ ଅଧଘଣ୍ଟା ହେଲା ତ ଆଉ କଣ।
ମାନେ ତଥାପି ସମୟ କେତେ ଅନୁମାନିକ ସମୟ?
8:05।
8:05ରେ ଘଟଣା। ଆପଣ ଏବେ କୋଉଠି କେମିତି ଯିବେ, କ'ଣ କେମିତି?
କେମିତି ଯିବୁ, ଆମର ଜିନିଷପତ୍ର ସବୁ ତା ଭିତରେ ରହିଯାଇଛି।
ସେ ତ ଜଳିଗଲା ବସ୍ ସବୁ।
ଆଉ କ'ଣ କରିବା ଆଜ୍ଞା?
ଜୀବନ?
ଜୀବନ ଆମେ କେମିତି ପାଇଯାଇଛୁ, ଜିନିଷ ତାର ଗଲା ଜଳି ରହିଲା ଆଉ କ'ଣ।
ରହିଥିଲା କି ମାନେ?
ନା, ଚାଲୁଥିଲା ବେଳେ।
ଚାଲୁଥିଲା। ଆଚ୍ଛା, ସେ ଯୋଉ ବାଇକଟା କୁଆଡ଼ୁ ଆସିଲା?
ବାଇକଟା ଇଆଡ଼ୁ ଯାଉଥିଲା, ମରିଯାଇଛି। ବାଇକଟା ବି ତା ଭିତରେ ପଶିଯାଇଛି।
ହଁ।
ସେ ବାଇକ୍ ଯେ ଯାଉଛି ସେ ମରିଯାଇଛି।
ତଥାପି କେଇ ଜଣ ଯାଉଥିଲେ, କେଇଟା ଗାଡ଼ିରେ ଆକ୍ସିଡେଣ୍ଟ ହେଇଛି?
ଗୋଟେ ଗାଡ଼ିରେ।
ନା ସପନ କୁମାର ରାଉତ।
ଟିକେ ଜୋରରେ ଜୋରରେ କହିବେ।
ସପନ କୁମାର ନାଁ ହେଉଛି ସପନ କୁମାର ରାଉତ, ବ୍ଲକ ହେଉଛି ବାହାନଗା, ଘର ହେଉଛି ଅଞ୍ଜି।
କୋଉଠି ବସ୍ଟା ଆସୁଥିଲା?
ବସ୍ ଆସୁଥିଲା ବିଷ୍ଣୁପୁର।
ବିଷ୍ଣୁପୁର ମାନେ?
ବାହାନଗା ବ୍ଲକ ବିଷ୍ଣୁପୁର ପଞ୍ଚାୟତ।
କୋଉ ଜାଗାରୁ, ମାନେ ଡିଷ୍ଟ୍ରିକ୍ଟ କୋଉଟା?
ବିଷ୍ଣୁପୁର, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଆଚ୍ଛା।
ଗାଡ଼ି ଲଗେଇଛନ୍ତି।
ଆଚ୍ଛା।
ଯାତ୍ରୀ ସମସ୍ତେ ସୁରକ୍ଷିତ।
ପାଖାପାଖି କେତେ ଯାତ୍ରୀ ଥିଲେ?
ପାଖାପାଖି 40-45।
ଆଚ୍ଛା, ଇଏ ଅଘଟଣ ଯାତ୍ରୀଙ୍କର କ'ଣ କିଛି ଅଘଟଣ ହେଇଛି?
ନା, ମୋ ହିସାବରେ ତ ଯାତ୍ରୀଙ୍କର କିଛି ଅଘଟଣ ହେଇନାହିଁ। ସମସ୍ତେ ସୁରକ୍ଷିତ ଭାବରେ ବାହାରିଛନ୍ତି। କିଏ ଝରକା ଫଟେଇକି କିଛି ବାହାରିଛନ୍ତି, ଆଉ କିଛି।
ଯେତେବେଳେ ଦୁର୍ଘଟଣା ହେଲା ଆପଣ କେତେ ଭୟଭୀତ ଥିଲେ?
ବହୁତ ଭୟଭୀତ ଥିଲେ ସେତେବେଳେ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଖାଲି।
କେତେ ଯାତ୍ରୀ ଥିଲେ ବସ୍ରେ?
40 ଭିତରେ।
ବସ୍ଟି କୋଉଠି କୋଉଠି ଯାଉଥିଲା?
ବସ୍ଟି ଗୋପାଳପୁରରୁ ଭୁବନେଶ୍ୱର।
ଏ କେତେଟା ସମୟରେ ଏମିତି ଘଟିଲା?
ପାଖାପାଖି ବର୍ତ୍ତମାନର ସମୟ ଦେଖିଲେ ମୁଁ କହିପାରିବି। ବର୍ତ୍ତମାନ ସାଢ଼େ ଆଉ ଅଧଘଣ୍ଟା ପୂର୍ବରୁ, ମାନେ 8ଟା।
ଆପଣଙ୍କ ପରିବାର ଲୋକ କିଏ ଥିଲେ ନା ଆପଣ ସିଙ୍ଗିଲ ଥିଲେ?
ଏକା ଥିଲେ।
ଏକା ଥିଲେ। ଆଚ୍ଛା।
ବର୍ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।